ଇତିହାସ କହୁଛି ବଦଳିବ ଚେହେରା। ବିଜେପି ନୂଆ ଚେହେରାରେ ଲଗାଇପାରେ ମୋହର। ତିନୋଟି ରାଜ୍ୟରେ ବଦଳିପାରେ ସିଏମ୍ ଚେହେରା। ଡିସେମ୍ବର 3ରେ ଚାରୋଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯାଇଥିଲା। ଡିସେମ୍ବର 4ରେ ମିଜୋରାମର ଫଳାଫଳ ଆସିଥିଲା। ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟଗୁଡ଼ିକରେ ବିଜେପି ଏକ ବଡ଼ ବିଜୟ ହାସଲ କରିଛି। ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଆସିଥିବା ବେଳେ ଜେପିଏମ୍ ମିଜୋରାମରେ କ୍ଷମତାକୁ ଆସିଛି। ତେଲେଙ୍ଗାନା ଏବଂ ମିଜୋରାମରେ ମଧ୍ୟ ନୂତନ ସରକାର ଗଠନ କରାଯାଇଥିଲା। କିନ୍ତୁ ହିନ୍ଦୀ ବେଲ୍ଟ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 6 ଦିନ ବିତିଯାଇଥିଲେ ମଧ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ କୌଣସି ସୂଚନା ନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଯେତେବେଳେ ବି ବିଜେପି ସିଏମ୍ ବାଛିବାରେ ବିଳମ୍ବ କରନ୍ତି, ସେତେବେଳେ କିଛି ପରିବର୍ତ୍ତନ ଦେଖିବାକୁ ମିଳେ। ଏହାର ଅର୍ଥ ହେଉଛି ବିଜେପି ଏକ ନୂଆ ଚେହେରା ଉପରେ ମୋହର ଲଗାଇପାରେ। ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଯେତେବେଳେ ବିଜେପି ସିଏମ୍ ବାଛିବା ପାଇଁ 3 ଦିନରୁ ଅଧିକ ସମୟ ନେଇଥାଏ, ସେତେବେଳେ ପୁରୁଣା ଚେହେରା ପୁନରାବୃତ୍ତି ହୁଅନ୍ତି ନାହିଁ। ଅର୍ଥାତ୍ ଯିଏ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଆଉ କ୍ଷମତାର ପୁନଃ ହସ୍ତାନ୍ତର କରାଯାଏ ନାହିଁ। କିଛି ପରିମାଣରେ ଏହା ସତ ଏବଂ ପରିସଂଖ୍ୟାନ ମଧ୍ୟ ଏହା ସାକ୍ଷ୍ୟ ଦେଇଥାଏ। 2013 ବିଧାନସଭା ନିର୍ବାଚନ ମଧ୍ୟ ସେଇଆ ହୋଇଥିଲା। ଏହି ତିନୋଟି ରାଜ୍ୟରେ ବିଜେପି ଜିତିଥିଲା। 3 ଦିନ ମଧ୍ୟରେ ବିଜେପି ସିଏମ୍ ପଦ ପାଇଁ ନାମ ଘୋଷଣା କରିଥିଲା, କାରଣ ନାଁଗୁଡ଼ିକ ପୂର୍ବରୁ ସ୍ଥିର ହୋଇସାରିଥିଲା ଏବଂ ବିଜେପି ଏହି ରାଜ୍ୟଗୁଡ଼ିକରେ କୌଣସି ନୂଆ ଚେହେରା କରିବାକୁ ଚାହୁଁନଥିଲା। କ୍ଷମତାର ଚାବି ମଧ୍ୟପ୍ରଦେଶରେ ଶିବରାଜ, ରାଜସ୍ଥାନର ବସୁନ୍ଧରା ଏବଂ ଛତିଶଗଡ଼ରେ ରମନ ସିଂଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ଏହାଠାରୁ ଭିନ୍ନ। ଏଥର ବିଜେପି ଏହି ରାଜ୍ୟଗୁଡ଼ିକରେ ଅତି ଚତୁରତାର ସହ ଏବଂ ଏକ ବଡ଼ ରଣନୀତି ସହିତ ପ୍ରତିଦ୍ୱନ୍ଦ୍ୱିତା କରିଛି। ଏଥର ଗେରୁଆ ଦଳ ନିର୍ବାଚନ କ୍ଷେତ୍ରରେ ବହୁ ମନ୍ତ୍ରୀଙ୍କୁ ଉତାରିଥିଲା ଏବଂ ଏହି ପଦକ୍ଷେପ ବିଜେପି ପାଇଁ ଉପଯୁକ୍ତ ବୋଲି ପ୍ରମାଣିତ ହୋଇଛି। ଏଥିସହିତ ବର୍ତ୍ତମାନ ଉତ୍ତରପ୍ରଦେଶର 2017 ନିର୍ବାଚନ, ୟୁପି ନିର୍ବାଚନ ଏବଂ ହିମାଚଳ ନିର୍ବାଚନକୁ ଦେଖିଲେ ଏହି ତିନୋଟି ରାଜ୍ୟରେ ସିଏମ୍ ଚୟନ କରିବାକୁ ବିଜେପି 6ରୁ 7 ଦିନ ସମୟ ନେଇଛି, କାରଣ ଦଳ ଏକ ପୁରୁଣା ଚେହେରାକୁ ସିଏମ୍ କରିବାକୁ ଚାହୁଁନଥିଲା। ସେ ଏକ ନୂଆ ଚେହେରାରେ ବାଜି ଲଗାଇବାକୁ ଚାହୁଁଥିଲେ। ସମାନ ଘଟଣା ଘଟିଲା। ଏହି ଦୌଡ଼ରେ ଅନେକ ପ୍ରତିଯୋଗୀ ଥିଲେ। ବିଜେପି ଉତ୍ତରାଖଣ୍ଡର ତ୍ରିବେନ୍ଦ୍ର ସିଂ ରାୱତ, ହିମାଚଳର ଜୟରାମ ଠାକୁର ଏବଂ ୟୁପିରେ ଯୋଗୀ ଆଦିତ୍ୟନାଥଙ୍କୁ କ୍ଷମତା ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ରାଜନାଥ ସିଂ, ମନୋଜ ସିହ୍ନାଙ୍କ ପରି ବଡ଼ ନେତାମାନେ ୟୁପିରେ ସିଏମ୍ ଦୌଡ଼ରେ ଭାଗ ନେଇଥିଲେ। ସମସ୍ତ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ବିଜେପି ଏକ ନୂଆ ଚେହେରା କରିବାକୁ ଚାହୁଁଛି। ମଧ୍ୟପ୍ରଦେଶର ଶିବରାଜ ସିଂଙ୍କ ବ୍ୟତୀତ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲଙ୍କ ଭଳି ନେତାମାନେ ସିଏମ୍ ପଦବୀ ପାଇଁ ଦୌଡ଼ରେ ଅଛନ୍ତି। ଏହା ବ୍ୟତୀତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ମଧ୍ୟ ନିଆଯାଉଛି। ଯେତେବେଳେ କି ଯଦି ଆମେ ରାଜସ୍ଥାନ ବିଷୟରେ କଥା ହେବା, ବସୁନ୍ଧରାଙ୍କ ବ୍ୟତୀତ ଅର୍ଜୁନ ରାମ ମେଘୱାଲ, ଦିଆ କୁମାରୀ, ବାବା ବାଲକନାଥ ସିଏମ୍ ପଦବୀ ପାଇଁ ଦୌଡ଼ରେ ଅଛନ୍ତି। ଅନ୍ୟପକ୍ଷରେ ଛତିଶଗଡ଼ରେ ରମଣ ସିଂଙ୍କ ବ୍ୟତୀତ ଅରୁଣ ସାଓ, ରେଣୁକା ସିଂ ଏବଂ ଓପି ଚୌଧୁରୀଙ୍କ ଭଳି ନେତାଙ୍କ ନାଁ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ତିନି ରାଜ୍ୟ ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। Bureau report, rising Odisha.